ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଛି ଓଡ଼ିଶା ପ୍ରଶାସନିକ ସେବା ସଂଘ। 3 ଦିନ ଆନ୍ଦୋଳନ ପରେ ଚଳଚଞ୍ଚଳ ହୋଇଛି ବିଏମସି ଅଫିସ। ସେପଟେ ଏଭଳି ଅଘଟଣ ପରେ ବିଏମସି ଅଫିସରେ ସୁରକ୍ଷା ବଢ଼ାଇ ଦିଆଯାଇଛି।
ହଟିଲା ଆନ୍ଦୋଳନ, ସ୍ୱାଭାବିକ ହେଲା ବିଏମସି ଅଫିସ। 3 ଦିନ କାର୍ଯ୍ୟବନ୍ଦ ପରେ ଆଜି ଅଫିସ ଆସି କାମରେ ଯୋଗ ଦେଇଛନ୍ତି ବିଏମସି କର୍ମଚାରୀ। ବିଏମସିରେ କାର୍ଯ୍ୟରତ ବହୁ ଓଏଏସ୍ ଅଧିକାରୀଙ୍କ ସମେତ ଅନେକ କର୍ମଚାରୀ କାମରେ ଯୋଗ ଦେଇଛନ୍ତି। ଓଏଏସ୍ ସଂଘକୁ ସମର୍ଥନ କରି ଓଆରଏସ୍ ସଂଘ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ। ଫଳରେ ସରକାରୀ ତଥା ଜନସାଧାରଣଙ୍କ କାର୍ଯ୍ୟ ବହୁମାତ୍ରାରେ ବାଧାପ୍ରାପ୍ତ ହୋଇଥିଲା। ଜଗାକୁ ଗିରଫ କରିବାକୁ ସଂଘ ଦାବି ରଖି ଆନ୍ଦୋଳନ ଚଳାଇଥିଲା। ଜଗା ଗିରଫ ହେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛି ସଂଘ। ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ବାବୁ। କିଛି ଅଧିକାରୀ ଆଜି ଭୁବନେଶ୍ୱରରେ ସୃଷ୍ଟି ହୋଇଥିବା ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କରି ପ୍ରଶାସନିକ କାର୍ଯ୍ୟ ତୁଲାଇଛନ୍ତି।
ହଁ, ନାଇଁ, କାମ ତ ଆମର ତ ଚାଲିଥିଲା। ସବୁ ଅଫିସର ମାନେ ଅଫିସରେ ରହିକରି ସବୁ ଯେଉଁ ଇମ୍ପୋର୍ଟାଣ୍ଟ ସର୍ଭିସେସ୍, ସାନିଟେସନଠୁ ନେଇକରି ଫ୍ଲଡ୍ ମ୍ୟାନେଜମେଣ୍ଟ, ୟାକୁ ସମସ୍ତେ ତଦାରଖ କରୁଥିଲେ। ଆଉ ସବୁ ସମସ୍ତେ ଅଫିସରେ ଉପସ୍ଥିତ ଅଛନ୍ତି ଆଉ ଯେ ଯାହାର କାମ କରୁଛନ୍ତି।
ସେପଟେ ଏଭଳି ଅଘଟଣ ପରେ ବିଏମସି ଅଫିସରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ କମିଶନରଙ୍କ ସହ ଆଲୋଚନା କରି ରଣନୀତି ପ୍ରସ୍ତୁତ କରାଯାଇଛି। ଅତିରିକ୍ତ ସୁରକ୍ଷା କର୍ମୀ ମୁତୟନ କରିବା ସହ ସେମାନଙ୍କୁ ତାଲିମ ଦିଆଯିବ। ଭବିଷ୍ୟତରେ ଯେମିତି ଏଭଳି ସ୍ଥିତି ନ ଉପୁଜିବ, ସେଥିପାଇଁ ସଜାଗ ରହିବେ ସୁରକ୍ଷାକର୍ମୀ। ସେପଟେ ଆକ୍ରମଣର ଶିକାର ହୋଇଥିବା ରତ୍ନାକର ସାହୁ ଛୁଟିରେ ଯାଇଛନ୍ତି।
ନାଇଁ, ଦେଖନ୍ତୁ, ବିଏମ୍ସିର ଯେଉଁ ଏସେନ୍ସିଆଲ ସର୍ଭିସ୍ କିଛି ବନ୍ଦ ନଥିଲା। ଆମର ସାନିଟେସନ୍ ସର୍ଭିସ୍ ରେଗୁଲାର ଦିଆହେଉଥିଲା, ଇଲେକ୍ଟ୍ରିକାଲ ସର୍ଭିସେସ୍ ମଧ୍ୟ ଚାଲିଥିଲା। କାଲି ବି ଯେଉଁଠି ଆପଣଙ୍କର ବରଗଡ଼ ଏରିଆରେ ଯେଉଁଠି କେନାଲରେ ପାଣି ଇସ୍ୟୁ ହେଇଥିଲା, ପାଣି ପଶିଥିଲା, ସେଇଠି ଆମର ଅଫିସର ମାନେ ଯାଇକି ସର୍ଭିସ୍ ଦେଇଥିଲେ। ଇଞ୍ଜିନିୟରିଂ ଡ୍ରେନେଜ୍ ଟିମ୍ ପୁରା ଥିଲେ। ଆମର JDC ଆଉ DC emergency, ସେମାନେ ମଧ୍ୟ ରାତିରେ ଯାଇକରି ଯାହା ସର୍ଭିସେସ୍ ଦେବା କଥା ସବୁ ଦେଇଛନ୍ତି। ଏବଂ ଆଜି ସମସ୍ତେ ଆସିକରି ଆମେ ଆଜ୍ ୟୁଜୁଆଲ୍ ଯେମିତି ଅଫିସ୍ ଟାଇମ୍ରେ ଆସିକରି ଆମର ନର୍ମାଲ କାମ ଆରମ୍ଭ କରିଛୁ।
ଦେଖୁଛନ୍ତି, ଆମେ କାମ କରୁଛୁ, ଆମର ଡ୍ୟୁଟିରେ ଅଛୁ। Thank you.
Sir, ଆପଣ ସଂଘ ନିଷ୍ପତ୍ତି ନେଇଥିଲା ଯେ ଆପଣ କାମ କରିବେନି, ଶେଷରେ ଜଗନ୍ନାଥ ପ୍ରଧାନ ଆରେଷ୍ଟ ହେଲେ, ତ କେମିତି କ'ଣ ଦେଖୁଛନ୍ତି ସାର୍?
ସେଇଟା ତ ଆମର ଇଣ୍ଡିଭିଜୁଆଲ କିଛି ଇଏ ନାହିଁ, ଏଇଟା ସଂଘର ନିଷ୍ପତ୍ତି ଥିଲା। ତାପରେ ଆମେ ତ କାମ କରୁଛୁ, ପବ୍ଲିକ ସର୍ଭିସ ଡେଲିଭରି କରୁଛୁ।
ଆଜି ସାର୍ ସବୁ ଅଫିସ କାମ ସ୍ୱାଭାବିକ ହେଇଛି ସାର୍?
Yes.
BMC attack ଘଟଣାରେ ପୋଲିସ ଜଗନ୍ନାଥ ପ୍ରଧାନଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।